ପ୍ରଶ୍ନ କ'ଣ ଅଛି?
ପ୍ରଶ୍ନ ହେଉଛି, ରାଜ୍ୟରେ କୋଲ୍ଡ ଷ୍ଟୋରେଜ୍ ଅବସ୍ଥାରେ ଅଛି। ରାଜ୍ୟ ସରକାର ଇଏ ବାବଦରେ ସଚେତନ ଯଦି ଅଛନ୍ତି, ବର୍ତ୍ତମାନ କେତେ କାର୍ଯ୍ୟ କରୁଛନ୍ତି ଆଗାମୀ ଦିନ ବର୍ଷରେ? ବର୍ତ୍ତମାନ ସବୁ ଜିଲ୍ଲାରେ, ବର୍ତ୍ତମାନ ଆପଣ ଦେଖିବେ ଅନେକ ଜିଲ୍ଲା ଅଛି, ଯେଉଁ ଜିଲ୍ଲାମାନଙ୍କରେ ଏବେ ପର୍ଯ୍ୟନ୍ତ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ନାହିଁ। ଦେବଗଡ଼ ଗଲା, କଳାହାଣ୍ଡି ହେଲା, କେନ୍ଦ୍ରାପଡ଼ା ହେଲା, ମାଲକାନଗିରି ହେଲା, ନବରଙ୍ଗପୁର ହେଲା, ନୂଆପଡ଼ା ହେଲା, ନୟାଗଡ଼ ହେଲା, ସୁବର୍ଣ୍ଣପୁର ହେଲା, ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ତେଣୁ ଆପଣ ଦେଖିବେ କୁନ୍ଦୁଲିରେ ସରକାର କ'ଣ ତାଙ୍କର ପଦକ୍ଷେପ ରହିଛି? କିନ୍ତୁ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ମୁଁ ମଧ୍ୟ ଗୃହରେ ଅନେକ ବାର ମଧ୍ୟ କହିସାରିଛି, ସେଠି ପନିପରିବା ହାଟ, ମାନେ ହାଟ ବହୁତ ବଡ଼ ହାଟ, ସେଠି ସବୁବେଳେ ଅଭାବ ବିକ୍ରି ହେଉଛି। ମନ୍ତ୍ରୀ ଅନୁରୋଧ କହିବେ କି ଜିଲ୍ଲା ସାରା ସବୁ ଜିଲ୍ଲାମାନଙ୍କରେ କୋଲ୍ଡ ଷ୍ଟୋରେଜ୍ କରିବା ସହିତ କୁନ୍ଦୁଲି ହାଟପଦାରେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଏ ବର୍ଷରୁ କେତେ ପଦକ୍ଷେପ ନେଇଛନ୍ତି ମାନବର ମନ୍ତ୍ରୀ କହିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକକୁ, ସେ ତାଙ୍କର କନସର୍ନ କହିଲେ। ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି କେବଳ ଆପଣଙ୍କ ଜରିଆରେ ମାନ୍ୟବର ବିଧାୟକଙ୍କୁ ଏବଂ ପୁରା ସମଗ୍ର ହାଉସକୁ ଯେ ଏଠି ଓଡ଼ିଶାରେ ସମୁଦାୟ 133ଟି କୋଲ୍ଡ ଷ୍ଟୋରେଜ୍ ଅଛି, କିନ୍ତୁ ସେଥିରୁ ମୁଁ ଯେଉଁ କଥା କହିଥିଲି, 35ଟି ମାତ୍ର କାର୍ଯ୍ୟକ୍ଷମ ଅଛି ଆଉ 98ଟି କୋଲ୍ଡ ଷ୍ଟୋରେଜ୍ ଆଜି ତାରିଖରେ ଡିଫଙ୍କ୍ଟ ହେଇକି ପଡ଼ିଛି ଲମ୍ବା ସମୟ ଧରିକି। ସେଥିରୁ 20ଟା ସରକାରୀ ଏବଂ 78ଟା ବେସରକାରୀ କୋଲ୍ଡ ଷ୍ଟୋରେଜ୍, ଯାହାର କ୍ୟାପାସିଟି ଥିଲା 2,29,745 ମେଟ୍ରିକ୍ ଟନ୍। ଯଦି ଏତିକି କୋଲ୍ଡ ଷ୍ଟୋରେଜ୍ ତାର କ୍ଷମତା ଅନୁଯାୟୀ କାମ କରିଥାନ୍ତା, ହୁଏତ ଆଜି ଯେଉଁ ବିଭିନ୍ନ ସମୟରେ ଆଳୁ ଝଡ଼ ଉଠୁଛି, ଆଳୁ ନାହିଁ ବୋଲି ଆମେ ଖୋଜୁଛୁ, ସେ କଥା ହୁଏତ କରିବାକୁ ପଡ଼ିନଥାନ୍ତା।